ଯୁଦ୍ଧ ଆଉ ଯୁଦ୍ଧ। ନବମ ଦିନରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ନା ରାତି ନା ଦିନ, ଅନବରତ ବର୍ଷୁଛି ମିସାଇଲ, ବୋମା ଓ ରକେଟ। ଚାହୁଁ ଚାହୁଁ ଧ୍ୱଂସ ହେଉଛି ସହର। ଉପାୟ ଶୂନ୍ୟ ହେଲାଣି ବିଶ୍ୱବାସୀ। ବଳି ପଡ଼ିଛନ୍ତି ଭାରତୀୟ। କେତେବେଳେ ଯେ କଣ ଘଟିବ ତାର କୌଣସି ଠିକଣା ମଧ୍ୟ ନାହିଁ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଭାରତୀୟ ଛାତ୍ରଛାତ୍ରୀଙ୍କ କାହାଣୀ। ଡାକ୍ତରୀ ଡିଗ୍ରୀ ହାସଲ କରିବା ପାଇଁ ୟୁକ୍ରେନ ମୁହାଁ ହୋଇଥିଲେ ଭାରତୀୟ ଛାତ୍ରଛାତ୍ରୀ। ସେମାନେ କଳ୍ପନା ବି କରିନଥିଲେ ଯେ ଯେଉଁ ସ୍ଥାନକୁ ସେମାନେ କିଛି କରିବାର ଲକ୍ଷ୍ୟ ନେଇ ଯାଇଛନ୍ତି, ସେଠାରୁ ହିଁ ଆରମ୍ଭ ହୋଇଯିବ ବିଶ୍ୱ ଧ୍ୱଂସର କାହାଣୀ। ନିଜର ପ୍ରିୟଜନ ଏବଂ ସ୍ୱଦେଶ ମାଟିକୁ ଛାଡ଼ି ଅନ୍ୟ ଦେଶକୁ ଭରସା କରି ନିଜର କରିଥିଲେ, ହେଲେ ସେ ଦେଶ ତାଙ୍କୁ ହିଁ ଧୋକା ଦେଲା। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଫସିଗଲେ ସମସ୍ତ ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀମାନେ। ସେମାନଙ୍କ ଦୁର୍ଦ୍ଦଶା କଳ୍ପନା ବି କରିହେବ ନାହିଁ। ନିଜ ଜୀବନକୁ ବଞ୍ଚାଇ ରଖିବା ପାଇଁ ଭୋକ ଉପାସରେ ବଙ୍କର ଏବଂ ମେଟ୍ରୋରେ ରହି ଉଦ୍ଧାର ପାଇଁ ଅନୁରୋଧ କରୁଛନ୍ତି ତ ଆଉ କୋଉଠି ନିଜେ ଚେଷ୍ଟା କରି ପଡ଼ୋଶୀ ଦେଶର ସୀମାରେ ପହଞ୍ଚିଛନ୍ତି। ସମସ୍ତେ ସ୍ୱଦେଶ ଫେରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ପୋଲାଣ୍ଡ ଓ ରୋମାନିଆ ସୀମାରେ -4 ଡିଗ୍ରୀ ତାପମାତ୍ରାରେ ସଂଘର୍ଷ କରୁଛନ୍ତି। ଆଉ ଏହାରି ଭିତରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭାରତୀୟ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ସେମାନଙ୍କୁ ଉଦ୍ଧାର କରିବାକୁ ଚାଲିଛି ଅପରେସନ ଗଙ୍ଗା। ଆଜି ଭିତରେ ପ୍ରାୟ 18,000 ଭାରତୀୟ ୟୁକ୍ରେନ ଛାଡ଼ି ସାରିଲେଣି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 ଏୟାରକ୍ରାଫ୍ଟରେ ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀ ନିଜ ସ୍ୱଦେଶକୁ ଫେରିଛନ୍ତି। ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ ଯୋଗେ ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ଛାଡ଼ିଦେବା ପାଇଁ ଆଲୋଚନା କରିଥିଲେ। ମୋଦି କହିଛନ୍ତି, ଆମର ଏକମାତ୍ର ଲକ୍ଷ୍ୟ ଭାରତୀୟଙ୍କୁ ୟୁକ୍ରେନରୁ ଫେରାଇ ଆଣିବା।